ମର୍ଣ୍ଣିଂ ସାଙ୍ଗମାନେ, ଏକ ନୂଆ ସକାଳରେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଗୁଡ଼୍ ମର୍ଣ୍ଣିଂ। ତ ଆଜିର ସକାଳ ହେଉଛି ପୁରା ନ୍ୟୁ, ପୁରା ବ୍ରାଇଟ୍ ସକାଳ। ଦେଖୁଛନ୍ତି, ଏପଟେ ସୂର୍ଯ୍ୟ ମିଲେଣି ଆଉ ଆମେ ବସିଛୁ ଏଠି, ସୂର୍ଯ୍ୟ କିରଣ ପଡ଼ୁଛୁ ଦେଖୁଛନ୍ତି। ଆଉ ମୋ ସହିତ ଅଛନ୍ତି ଏଇ ଛୋଟ ଛୋଟ ଆମ ଗାଁର ଟ୍ୟାଲେଣ୍ଟେଡ଼ ପିଲାମାନେ। ଏ ହେଉଛି, ତୋ ନାଁ କ'ଣ କହିଦେ?
ଅଭିଷେକ ମୁର୍ମୁ।
ୟା ନାଁ ହେଉଛି ଅଭିଷେକ ମୁର୍ମୁ। ନାଁ କହିଦେ। ୟାକୁ ତ ଚିହ୍ନିଛନ୍ତି, ସମ୍ପୂର୍ଣ୍ଣା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏମାନଙ୍କର ଗୋଟେ ଗୋଟେ ସର୍ଟ ଭିଡ଼ିଓ ଆସିଛି, ଦେଖିବେ ସାଙ୍ଗମାନେ, କେମିତି ଲାଗୁଛି ଆଉ ଜଣାଇବେ। ଶୀତ ଦିନରେ ଏମିତି ଖରା ଛିଡ଼ା ହେବାଟା ବହୁତ ଭଲ। ତ ଏମାନେ ଆସିଥିଲେ ମୋ ପାଖକୁ ଟ୍ୟୁସନ୍ ପଢ଼ିବା ପାଇଁ। ଏମାନେ ଆସିଥିଲେ, ଛୋଟ ଛୋଟ ପିଲାମାନେ, ଏଇ ତିନି ଜଣ ଆସିଥିଲେ ଟ୍ୟୁସନ୍ ପାଇଁ। ଆଉ ଏମାନେ କେତେ ପାଠ ଶିଖିଛନ୍ତି ଆଉ କେତେ ଟ୍ୟାଲେଣ୍ଟେଡ଼, ଆପଣମାନେ ଦେଖିବେ। ତାଙ୍କୁ ମୁଁ ପଚାରୁଛି। ଅଭିଷେକ, କୁଆଡ଼େ ଆସିଥିଲ? ସେମାନେ ଆସିଥିଲେ ଟ୍ୟୁସନ୍। ଆଉ କେତେ ପାଠ ଶିଖିଛ କହିଦେ ତ।
ମୁଁ।
ସେ ଶିଖିଛି ପୁରା 25 ପଣିକା। ଆଉ ତୁ କେତେ ଶିଖିଛୁ? 20 ପଣିକା ଶିଖିଛି। ଆଉ ଇଏ ଶିଖିଛି 12କ। ଇଏ ଶିଖିଛି 12କ। ତ ଏମାନେ ବହୁତ ଟ୍ୟାଲେଣ୍ଟେଡ଼। ତାଙ୍କର ଆଟିଚ୍ୟୁଡ଼୍ ବାଲା ଗୀତରେ ହେଇଥିବା ସର୍ଟ ଭିଡ଼ିଓ ନାଇଁ କି? ଦେଖନ୍ତୁ, ଏଇଟା ହେଉଛି ଆମର ବାଡ଼ି। ଏଠି ଆଳୁ ଲାଗିଛି ଦେଖୁଛନ୍ତି, ଆଉ ସେପଟେ କଦଳୀ, ଆଉ ସେଠି ଶାଗ ଅଛି। ଏପଟେ ବି ଦେଖନ୍ତୁ ଆଳୁ, ନାଇଁ କି ଅଭିଷେକ? ହୁଁ। ମାନେ ସକାଳୁ ମୋର ଉଠିକି କାମ ହେଉଛି, ଏମାନଙ୍କ ସହିତ ଟିକେ ମାନେ ପାଠ ପଢ଼େଇବା କାମ ହୁଏ। ତାପରେ ଏମାନଙ୍କ ସହିତ କିଛି ପାଠ ସରିଲା ପରେ ମସ୍ତି ହୁଏ। ତାପରେ ଅଭିଷେକ, ଇଏ ସମ୍ପୂର୍ଣ୍ଣା, ଆଉ ସିଏ ହେଉଛି ଶୁଭଙ୍କର। ଆଉ ଗୋଟେ ଅଛି ସୁଭଦ୍ରା, ସେ ଆସିନି। ସୁଭଦ୍ରାକୁ ଛୁଟି ହେଲା ମାତ୍ରେ ସେ ଘରକୁ ଦୌଡ଼ିକି ପଳେଇଲା। ଆଉ ଏମାନଙ୍କୁ ମୁଁ କହିଲି ସର୍ଟ ଭିଡ଼ିଓ କରିବା, ତ ଏମାନେ କହିଲେ ଆମେ ଏକ୍ସରସାଇଜ୍ ଶିଖିଛୁ। ଆଉ ସେଇଟା କହିଲା ବେଳକୁ ଏମାନେ ତିନି ଜଣ ରହିଯାଇଥିଲେ। ଆଉ ସେମାନେ ଶୁଣୁଛନ୍ତି। ଏମାନେ ତ ଦୁଇ ଜଣ ଆମ ଘର ପାଖର, ଆଉ ଇଏ ତ ଜାଣିଛନ୍ତି, ଇଏ ହେଉଛି ଆମ ସମ୍ପୂର୍ଣ୍ଣା। ତ ଚାଲନ୍ତୁ ଯିବା ଏବେ ରାସ୍ତା କଡ଼କୁ ଯାଉଛୁ। ରାସ୍ତା କଡ଼କୁ ଦେଖିବା, ରାସ୍ତା କଡ଼ରେ କେତେ ଲୋକ ଖରା ପୋହୁଛନ୍ତି। ତ ସାଙ୍ଗମାନେ, ଏମାନେ ଏବେ ଘରକୁ ଯିବେ। ଦେଖୁଛନ୍ତି, ବ୍ୟାଗ୍ ନେଇନଥିଲେ ଆଉ ଏଇଠି ପଢ଼ା ହେଉଥିଲା। ତ ଚାଲ, ଏଇ ରାସ୍ତା ହେଇକି ଯିବା। ତ ଏମାନେ ଦେଖୁଛ, ବାଏ ବାଏ, ଚାଲ ଘରକୁ ଯାଅ। ହେଁ, କାଲି ଆସିବା ଥରେ ସକାଳେ। ତ ଦେଖୁଛନ୍ତି, ସେମାନେ ଯାଉଛନ୍ତି ଘରକୁ ଆଉ ପୁରା ଡ୍ୟାନ୍ସ ଦୁଇ ଜଣ ହେଉଛନ୍ତି ପୁରା ଟ୍ୟାଲେଣ୍ଟେଡ଼। ଆଉ ଏମାନେ ଘରକୁ ଯାଉଛନ୍ତି, ମୁଁ ଏବେ ଏଇଠି ଖରା ଛିଡ଼ା ହେବି। ଦେଖୁଛନ୍ତି ସାଙ୍ଗମାନେ, ସିପୁ କାକା କୁଆଡ଼େ ସକାଳୁ ସକାଳୁ ବାହାରିଲେଣି ବୋଧେ। Good morning. କିଛି ରେସ୍ପନ୍ସ ଆସିନି, କାନକୁ ବୋଧେ ପହଞ୍ଚିବେନି। Good morning.
ଅଛନ୍ତି?
ମାନେ ଆମେ ଯାଉଛୁ ଏବେ ସନା ଭାଇ ପାଖକୁ। ତ ତା ପାଖରୁ ଗୋଟେ ବାଇକ୍ଟା ନେଇକି ଯିବେ ସିପୁ କାକା ବମ୍ବେ ଛକକୁ। ଆଉ ଦେଖୁଛନ୍ତି ଆମର ନୂଆ ନୂଆ ରାସ୍ତା, ସେପଟେ ମାଇନସ୍ 16, 15, 18 ଏମିତି ତା ଆମର ଥଣ୍ଡା ଆସୁଛି। ଏବେ ଆମେ ଯାଉଛୁ ସନା ଭାଇ ପାଖକୁ ଯିବା। 5 ଟଙ୍କା ପଡ଼ିଛି ସାଙ୍ଗମାନେ, ଏଇଠି ଗୋଟେ 5 ଟଙ୍କା ପାଇଯାଇଛି। ଦେଖନ୍ତୁ, ସକାଳୁ ସକାଳୁ ଚକ୍ ଆଉ 5 ଟଙ୍କା ଲାଗୁଛି, ସେ ସ୍କୁଲ ଯିବା ପିଲାମାନଙ୍କର ପଡ଼ିଯାଇଛି। ତ ଯାହା ହଉ ଆମେ ପାଇଯାଇଛୁ। ଗୋଟେ ଖୋଜୁଛନ୍ତି ବାଇକ୍ର ଚାବି। ଏପଟେ ଦେଖନ୍ତୁ, ତାଙ୍କ ବାଇକ୍ ଛିଡ଼ା ହେଇଛି, ସନା ଭାଇଙ୍କର ବାଇକ୍। ଆଉ ସେଇଟା ନେଇକି ଯିବେ ବମ୍ବେ ଛକ। ତ ଖୋଜୁଛନ୍ତି ତାଙ୍କ ଚାବି କେଉଁଠି ଅଛି, ମିଳୁନି। ସେଇ ବିଛଣାଟାରେ ଦେଖ, ସେଠି ସେଇ ଇୟରଫୋନ୍ ଯେଠି ଲାଗିଛି ସେଠି। ମାନେ ଏଇ ଘରର ମାଲିକ ଯିଏ, ସେ ଯାଇଛନ୍ତି ବମ୍ବେ ଛକ, ଗାଡ଼ି ନେଇକି ପଳେଇଛନ୍ତି। ତାଙ୍କର ଗୋଟେ ଅଟୋ ଅଛି ଆଉ ସେଇଟା ନେଇକି ଯାଇଛନ୍ତି। ଆଉ ଚାବି, ବାଇକ୍ର ଚାବିଟା ସେଇ ଘରେ, ତାଙ୍କ ଘର ପାଖରେ ଦେଇକି ଯାଇଛନ୍ତି। ତ ତାଙ୍କୁ ମାଗିକି ନେବ। ଆଉ ସେ ଚାବି ଆଣିବା ପାଇଁ ବାଇକ୍ ଥାଉ ଏଇଠି। ତ ଚାଲନ୍ତୁ ଦେଖିବା, ବାଇକ୍ର ଚାବି ମାଗିବା ଆମ ଗାଁ ତାଙ୍କ ଘରକୁ ଆସି। ଆମେ ପାଇଗଲୁ ଚାବି। ଏବେ ଶିବକାକା ଯିବେ ଛକକୁ। ଚାଲ। ତ ଶିବ କାକା ଗଲେ, ତାଙ୍କେ ଗଲେ। ମାନେ ଦେଖୁଛନ୍ତି, ସେପଟେ କାଲି ରାତିରେ ଧାନ ଝଡ଼ା ହେଇଥିଲା। ଆଉ ଏପଟେ ଦେଖନ୍ତୁ, ଆମର ଧାନ ଝାଡ଼ିବା କାମ ଚାଲିଛି। ଏଠି ଲାଗିଛନ୍ତି ମୋ ଖୁଡ଼ି, ଦେଖୁଛନ୍ତି ଧାନ ଝାଡ଼ିବାରେ। ସମ୍ପୂର୍ଣ୍ଣା କାହିଁ? ସମ୍ପୂର୍ଣ୍ଣା, ସମ୍ପୂର୍ଣ୍ଣା। ତ ମୁଁ ଖୋଜୁଛି ସମ୍ପୂର୍ଣ୍ଣାକୁ, ତା ସହିତ ଯିବୁ ଟିକେ ଆମ ଘର, ଆମ ଗାଡ଼ିଆ ପଟେ ଯେଉଁ ଧାନ ଶୁଖାଇବା ପାଇଁ ଯାଇଛନ୍ତି ମୋ ମା, ତାଙ୍କ ପାଖକୁ ଯିବୁ, ସେଇ ଧାନ ଗୁଡ଼ାକ ଆଣିକି ଆସିବୁ। ଖୋଜୁଛି ମୁଁ ସମ୍ପୂର୍ଣ୍ଣାକୁ, ତ ସମ୍ପୂର୍ଣ୍ଣାକୁ ମିଳୁନି। ତ ଦେଖୁଛନ୍ତି ସାଙ୍ଗମାନେ, ଆଗ ପଟୁ ମୋ ଖୁଡ଼ି ଯେଉଁ ସେଇଠି ଶୁଖେଇଥିଲେ ଧାନ, ତାକୁ ନେଇକି ଆସିଲେଣି। ତ ଏବେ ଚାଲନ୍ତୁ ଯିବା। ଆଉ ସମ୍ପୂର୍ଣ୍ଣାକୁ ଦେଖା ମିଳିଲାନି, ପ୍ରାୟତଃ ସିଏ କୁଆଡ଼େ ପଳେଇ ଯାଇଛି ଖେଳିବା ପାଇଁ ତା ସାଙ୍ଗମାନଙ୍କ ସହିତ ମାନେ। ତ ମୁଁ ଏବେ ଯାଉଛି ଏକା ଏକା, ଦେଖିବା, ମୋ ସହିତ ଚାଲନ୍ତୁ ଦେଖିବା। ଆଉ ଦେଖୁଛନ୍ତି ଏପଟେ ସୂର୍ଯ୍ୟ ପୁରା ମୁଣ୍ଡ ଉପରେ, ସମୟ ଏବେ 2ଟା। ଆଉ ଦେଖନ୍ତୁ, ଆମ ବ୍ୟାକଗ୍ରାଉଣ୍ଡରେ ଯେତେ ସବୁ ଦେଖୁଛନ୍ତି, ସେଇଟା ହେଉଛି ଆମ ବାଡ଼ି। ଆଉ କାଲି ତ ଶକ୍ତିର ବାଡ଼ି ଦେଖିଲେ, ଆଜି ଆପଣମାନେ ଦେଖନ୍ତୁ ମୋ ପଛରେ ଥିବା ବାଡ଼ିକୁ ଆମର ଦେଖୁଛନ୍ତି। ଏଇଟା ହେଉଛି ଆମ ବାଉଁଶ ବଣର, ଦେଖିଥିବେ ବାଉଁଶ ବଣର ଭିଡ଼ିଓ ଆପଣମାନେ ଦେଖିଥିବେ। ଆଉ ଦେଖୁଛନ୍ତି ସେଇ ଯେଉଁ, ଆଉ ଦେଖନ୍ତୁ ସେଠି ଯେଉଁ ଚକମକିଆ ସାର୍ଟ ପିନ୍ଧିକି ଜଲପରି ଭଳିଆ ଛିଡ଼ା ହେଇଛି, ସିଏ ହେଉଛି ସମ୍ପୂର୍ଣ୍ଣା। ଦେଖୁଥିବେ, ବହୁତ ବଡ଼ ହେଇଯାଇଛି ସମ୍ପୂର୍ଣ୍ଣା। ତ ଦେଖୁଛନ୍ତି ସାଙ୍ଗମାନେ, ଏଠି ଧାନ ଶୁଖା ହେଇଛି। ଆଉ ଏ ଧାନ ଶୁଖେଇ ସାରିଲା ପରେ ନେଇକି ଯିବୁ। ଆଉ ଦେଖନ୍ତୁ ଟିକେ ଜଲପରିକୁ ଆମର। ଆଉ ଦେଖନ୍ତୁ, ଏଠି ହେଉଛି କମଳା ଖିଆ ଚାଲିଛି ଆଉ ଧାନ ଜଗା। ଏ ହେଉଛନ୍ତି ଆମ ଗାଁର ଟାଇଗ୍ରିସ୍, ଦେଖୁଛନ୍ତି। ଆଉ ସେଟା ହେଉଛି ତାଙ୍କ ଗାଈ। ଆମର ବି ଏମିତି ଛେଳି ବନ୍ଧା ହେଇଛି, ଦେଖିବା ଚାଲନ୍ତୁ। ସେପଟେ ଛେଳି ଆମର ବନ୍ଧା ହେଇଛି, ସେଇ ଛେଳି ଗୁଡ଼ାକୁ ଘରକୁ ନେବୁ। ଦେଖୁଛନ୍ତି ମୋ ପଛପଟେ ଯେଉଁ ଚିକମିକିଆ ଚିକମିକିଆ ଖରା, ଏ ଖରାରେ ଛିଡ଼ା ହେବାକୁ ଭଲ ଲାଗୁଛି। ସମ୍ପୂର୍ଣ୍ଣ ପିନ୍ଧିଥିବା ଡ୍ରେସଟା କାହାର କହିବ? କାହାର ଡ୍ରେସ୍ ପିନ୍ଧିଛି ଏଇଟା? ତ ଚାଲନ୍ତୁ ଯିବା ଏବେ ଆଉ ଥରେ। ଛେଳି ଗୁଡ଼ାକ ଆଉ ଟିକେ ଚରନ୍ତୁ, କାରଣ ଏବେ ଖରା ଅଛି ଆଉ ସମୟ 3ଟା ପାଖାପାଖି ହେଲେ ୟାକୁ ନେଇକି ଯିବୁ। ତ ସାଙ୍ଗମାନେ, ଏବେ ଧାନ ଗୁଡ଼ାକ କୁଢ଼େଇବାକୁ ଲାଗିଛନ୍ତି। ଦେଖୁଛନ୍ତି କେଉଁ ଭଳିଆ ଧାନକୁ ଶୁଖେଇକି ତାକୁ କୁଢ଼ଉଛନ୍ତି ବସ୍ତାରେ, ଦେଖନ୍ତୁ। ସମୟ ହେଇଛି 4ଟା। ଦେଖୁଛନ୍ତି ସୂର୍ଯ୍ୟ ପଶ୍ଚିମ ଦିଗକୁ ଗଲେଣି। ଆଉ ଏବେ ଆମେ ଦେଖନ୍ତୁ ଯାଉଛୁ ଟିକେ ଆମ ଗାଁ ପାଖରେ ଥିବା ହାଟକୁ। ହାଟ ଭିଡ଼ିଓ ଆଜି ହେବନି, ଖାଲି ଯାଉଛୁ। ଛୁଆ ଖାଇବ କି ନେବ? ହେଁ, ଘୁଗୁନି ଖାଇବ? ଏପଟେ ଦେଖନ୍ତୁ ହାଟ। ସାଙ୍ଗମାନେ, ଏବେ ଆମେ ଘୁଗୁନି ଖାଉଛୁ। ଏପଟେ ବିକି, ସେପଟେ ଶକ୍ତି। ଆଉ ଦେଖନ୍ତୁ କେତେ ଭିଡ଼ ଲାଗିଛି ଏ ଦୋକାନରେ ଘୁଗୁନି ପାଇଁ। ଟ୍ୟାଲେଣ୍ଟେଡ଼ ଶୁଖୁଆ ବିକାଳି ଦେଖନ୍ତୁ, ଗୀତ ସହିତ ବିକିବାର ମଜା ନିଏ। ଚલો କାଢ଼େ।
ସାର୍, ଫୁଲ ଫର୍ମ କରୁନି, ଫୁଲ ଫର୍ମ କରୁନି।
ମାନେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ଏବେ ଘରକୁ ଯିବୁ। ତ ଚାଲନ୍ତୁ, ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।